କୃଷକ ମାରଣା ନୀତି ବିରୋଧରେ କଂଗ୍ରେସର ପ୍ରତିବାଦ ସଭା। ଭୁବନେଶ୍ୱର ଲୋୟର ପିଏମ୍ଜିରେ କଂଗ୍ରେସ କରିଛି ପ୍ରତିବାଦ ସଭା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ସଭାରେ ଯୋଗଦେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଚାଷୀଙ୍କୁ ପେନ୍ସନ ଏବଂ ଋଣ ଛାଡ଼ ନେଇ କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ବିଜେଡି ସରକାର ବିଶ୍ୱାସଘାତକତା କରିଥିବା ନିରଞ୍ଜନ କହିଛନ୍ତି। କେନ୍ଦ୍ର ସରକାର ଉତ୍ପାଦନ ଖର୍ଚ୍ଚ କମ୍ ଦେଖାଇ ଧାନର ସର୍ବନିମ୍ନ ସହାୟତା ମୂଲ୍ୟ ଦେଢ଼ ଗୁଣା କରି ବାହାଦୁରୀ ମାରୁଥିବା ବେଳେ ରାଜ୍ୟ ସରକାର ଚାଷୀଙ୍କୁ ବୋନସ ଦେବା ନାଁରେ ବିଶ୍ୱାସଘାତକ କରିଛି ବୋଲି କହିଛି କଂଗ୍ରେସ।
ଆମର ପ୍ରମୁଖ ଦାବି, ଓଡ଼ିଶାର ଚାଷୀମାନେ ସମ୍ପୂର୍ଣ୍ଣ ରୂପେ ହତାଶ ଏବଂ ଅବହେଳିତ ଅବସ୍ଥାରେ ରହିଛନ୍ତି। ବିଗତ 18 ବର୍ଷ ଧରି ବିଜେଡି ସରକାର ଶାସନ ଥିଲେ ମଧ୍ୟ ଏବଂ ବହୁ ପ୍ରତିଶ୍ରୁତି କେନ୍ଦ୍ର ସରକାର, ବିଜେପି ସରକାର ଦେଇଥିଲେ ମଧ୍ୟ କୌଣସି ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ସେ ସମର୍ଥ ହେଇନାହାନ୍ତି। ତେଣୁ ଆଜି ଓଡ଼ିଶାର ଚାଷୀ ହତାଶ। ସେଥିପାଇଁ ଆମେ ଓଡ଼ିଶାରେ ପ୍ରାୟ 70 ଭାଗରୁ ଉର୍ଦ୍ଧ୍ୱ ଲୋକେ ଚାଷ ଉପରେ ନିର୍ଭର କରନ୍ତି। ଆମ ଇକୋନୋମି ହେଲା ଚାଷର ଇକୋନୋମି। ଏହି ପରିସ୍ଥିତିରେ ଯଦି ଚାଷୀମାନଙ୍କ କଥା ଗୁରୁତ୍ୱର ସହିତ ବିଚାର କରା ନଯାଏ, ତାହେଲେ ଓଡ଼ିଶାର ଚାଷୀ କୂଳଙ୍କର କେବେ ହେଲେ ପରିସ୍ଥିତି ପରିବର୍ତ୍ତନ ହେବ ନାହିଁ।
କେବଳ ଏମ୍ଏସ୍ପି ପାଇଁ ଆଜି ଧାରଣା ଦିଆଯାଇ ନାହିଁ। କୃଷକମାନଙ୍କର, ରାଜ୍ୟର କୃଷକମାନଙ୍କର ଯେତେ ସବୁ ଦାବି ଅଛି, ଯେତେ ସବୁ ଅଭାବ ଅସୁବିଧା ଅଛି, ସେଇଥିପାଇଁ ଆଜି ଧାରଣା ଦିଆଯାଉଛି। ଏବଂ ସରକାରଙ୍କ ପାଖରେ ଆମେ ଦାବି କରୁଛୁ ବିଭିନ୍ନ ବିଷୟ ନେଇକରି। ଗୋଟିଏ କଥା ହେଉଛି, କେନ୍ଦ୍ର ସରକାର ଯେଉଁ ଏମ୍ଏସ୍ପି ଘୋଷଣା କଲେ, ତାକୁ ଆମେ ପ୍ରତିବାଦ କରୁଛୁ। ଏ ନିଶ୍ଚିତ ଭାବରେ ଗୋଟେ ମୁଖ୍ୟ ଦାବି।